ତମ ବାପାଙ୍କୁ ମୁଁ ଯେତିକି ଜାଣିଛି, ସେମିତି କିଛି କାରଣ ନଥିଲେ ସେ ଜୁଲି ନାଁରେ ଏତେ ବଡ଼ କଥା କହୁନଥାନ୍ତା।
ଜେଜେ, ଆପଣ ଜାଣିନାହାନ୍ତି।
ତମେ କିଏ? ମୁଁ ପଚାରୁଛି, ତମେ କିଏ? ମୁଁ ତମକୁ ମୋ ଘର ଭିତରୁ ଡାକିଥିଲି? ହଁ, ତମେ ମୋ ଘର ଭିତରକୁ ଆସିବାକୁ ସାହସ କଲ କେମିତି?
ଜୁଲି, କଣ କେମିତି କହୁଛ ମ? ସେ ତମ ଜେଜେ।
ଜେଜେ? ସିଏ ମୋ ଜେଜେ ହେଇଥିଲେ ମୁଁ ତାକୁ ଏ ଘରୁ ବାହାର କରିଦେଇ ନଥାନ୍ତି। ଏତେ ବଡ଼ ବଙ୍ଗଳା ଥାଉ ଥାଉ ସେ ଯାଇ ଭଡ଼ା ଘରେ ରହୁନଥାନ୍ତେ।
ଭୁଲ ତ ମୁଁ କରିଛି। ମୋର ସବୁ ସମ୍ପତ୍ତି ତୋ ବାପା ନାଁରେ ମୁଁ ୱିଲ୍ କରିଦେଇଥିଲି। ତା ନହେଲେ ପରିଣତ ବୟସରେ ମୋତେ ଆଜି ଏମିତି ଲୁଚି ଲୁଚି କାନ୍ଦିବାକୁ ପଡୁନଥାନ୍ତା।
ଆହୁରି କାନ୍ଦିବ ତମେ। ତମେ ଯେମିତି ମୋ ଜୀବନ ସହିତ ଖେଳ ଖେଳିଛ, ମୋ ଭବିଷ୍ୟତକୁ ଯେମିତି ତ୍ରିଶଙ୍କୁ ଅବସ୍ଥାରେ ଝୁଲେଇ ଦେଇଛ, ଆହୁରି କାନ୍ଦିବ ତମେ। କେବଳ ତମରି ପାଇଁ, ତମରି ପାଇଁ ମୋ ଜୀବନଟା ଗୋଟେ ନର୍କ ପାଲଟିଗଲା। କେବଳ ତମରି ପାଇଁ, ତମରି ପାଇଁ ଗୋଟେ ପାଦର ଚପଲକୁ ମୁଁ ମୋ ମୁଣ୍ଡରେ ଟୋପି କରି ପିନ୍ଧେଇଛି। ଶୁଣ ଯୁଧିଷ୍ଠିର ସାମନ୍ତରାୟ, ଆଉ ଯଦି ମୁଁ ତମକୁ କେବେ ମୋ ଘରର ବାଉଣ୍ଡ୍ରି ଭିତରେ ଦେଖେ, ସେଇଦିନ ତମ ପଛରେ ମୁଁ କୁକୁର ଲଗେଇଦେବି, ନାଇଁ ତ ସିଧା ଗୁଳି କରିଦେବି। Out, out, I say get out!
ବାସ୍, ମୋର ଆଉ କିଛି କହିବା ଦରକାର ନାହିଁ। କଥା ମାନେ ମୁଁ ଚାଲି ଯାଉଛି। ହେଲେ ଯିବାବେଳେ ଗୋଟେ କଥା କହିଯାଉଛି ରେ ମା। ଅହଙ୍କାରର ଚଷମା ପିନ୍ଧି ଆଜି ତୁ ଯେମିତି ଅନ୍ଧ ହେଇଯାଇଛୁ, ଦିନ ଆସିବ ତୋର ସେ ଅହଙ୍କାର ତୋତେ ଏତେ ବଡ଼ ଧକ୍କା ମାରିବ ଯେ ସାରା ଦୁନିଆ ତୋତେ ଅନ୍ଧାର ଦେଖାଯିବ। ଯନ୍ତ୍ରଣାରେ ଛଟପଟ ହେଇ ବିକଳ ହେଇ ତୁ ଡାକୁଥିବୁ, ରକ୍ଷା କର, ବଞ୍ଚାଅ, ମତେ ସାହାରା ଦିଅ। କିନ୍ତୁ ତୋ ଡାକ କାହାରିକୁ ଶୁଭୁ ନଥିବ। ନିଜ ଲୁହ ନିଜେ ପିଇ ପିଇ ଯେତେବେଳେ ଅଣନିଶ୍ୱାସୀ ହେଇଯିବୁ, ସେତେବେଳେ ଯାଇ ଚିନ୍ତା କରିବୁ ବଞ୍ଚିବା ପାଇଁ କ'ଣ ଦରକାର। ପୁଳା ପୁଳା ଟଙ୍କା ନା ଟିକିଏ ସ୍ନେହ, false aristocracy or some intimacy. Being an educated one, you must remember one thing. An angry moment often did for which you repent many years, but you never make it right by sorrow or by tears. ଆସୁଛି ଜଗବନ୍ଧୁ, ଆସୁଛି।
ଜୁଲି, ଇଏ କି ବ୍ୟବହାର? ଜେଜେକୁ ଏମିତି କହିବା ତମ ଠିକ ହେଲାନି।
ଯାହା କରିଛି ମୁଁ ଠିକ କରିଛି। ତମେ ବି ଶୁଣିନିଅ ଅଜୟ, ତମେ ଯଦି ଚାହୁଁଛ ଶାନ୍ତିରେ ମୁଁ ଏ ଘରେ ରହିବାକୁ ଚାହେଁ, ତାହେଲେ ତମକୁ ବି ମୋର ଗୋଟେ କଥା ରଖିବାକୁ ପଡ଼ିବ।
ଜୁଲି,
ତା ନହେଲେ ସମସ୍ତେ ଶୋଇଥିବେ, ବାହାରୁ କବାଟ ଦେଇଦେବି, ଦେହରେ ପେଟ୍ରୋଲ ଢାଳି ନିଆଁ ଲଗେଇ ପୋଡ଼ି ମରିଯିବି ମୁଁ।
କଣ ପାଇଁ ଏମିତି କହୁଛ? କାହିଁକି ଏମିତି କହୁଛ? ନାଇଁ ଜୁଲି, ତମେ ଯାହା କହିବ ମୁଁ ସେୟା କରିବି। ତମେ ଯୋଉ କଥା କହିବ ତମ କଥା ମାନିକି ଚଳିବି। କୁହ, ମତେ କ'ଣ କରିବାକୁ ପଡ଼ିବ? କହୁନ, ମତେ କ'ଣ କରିବାକୁ ପଡ଼ିବ?
ତମେ
ହଁ।
ତମେ ତମ ବାପାଙ୍କ ଠାରୁ ଅଲଗା ହବ।
ଜୁଲି, ତୁମେ କାହିଁକି କଥା କହୁଛ ମୁଁ ଜାଣିପାରୁଛି। ମୋ ବାପା ତମ ନାଁରେ ମିଛ କହିଛନ୍ତି, ମୋ ବୋଉ ତମ ନାଁରେ ମିଛ ବଦନାମ ଦେଇଛି, ଏଇଥିପାଇଁ କହୁଛ ତ? ଦେଖ ଜୁଲି, ଯେତେ ଯାହା ହେଲେ ସେମାନେ ମୋ ବାପା ଆଉ ବୋଉ। ଯଦି କିଛି ଭୁଲ କରିଦେଇଛନ୍ତି, ତାହେଲେ ତାଙ୍କ ପାଇଁ ମୁଁ ତୁମକୁ କ୍ଷମା ମାଗୁଛି।
ଥାଉ, ମୋ ପାଖରେ କ୍ଷମା ମାଗି ଦରକାର ନାହିଁ।
ଜୁଲି,
ଆରେ, ଯିଏ ମନରେ ଏତେ ବଡ଼ ବଦନାମ ଦେଇପାରନ୍ତି, ସେ ମତେ କେତେବେଳେ ବିଷ ଦେଇ ମାରି ନଦେବେ ତାର କିଛି ଗ୍ୟାରେଣ୍ଟି ଅଛି?
କାହିଁକି ସେମିତି ଭାବୁଛ?
ମୋର କେବଳ ଗୋଟିଏ ଶବ୍ଦରେ ଉତ୍ତର ଦରକାର, ହଁ କିମ୍ବା ନା। ତମେ ତମ ବାପାଙ୍କ ଠାରୁ ଅଲଗା ହବ, ହଁ କିମ୍ବା ନା? ତମେ ତମ ବାପାଙ୍କ ଠାରୁ ଭିନ୍ନ ହବ, ହଁ କିମ୍ବା ନା? ଆଉ ଯଦି ହଁ, ତାହେଲେ ଏବେ ମୁଁ ଏ ଘରେ ଅଛି। ଆଉ ଯଦି ନା, ତାହେଲେ କେହି ବି ରହିପାରିବେନି। ନିଆଁ ଲଗେଇଦେବି ମୁଁ, ପୋଡ଼ି ଜାଳି ପାଉଁଶ କରିଦେବି, ପାଉଁଶ କରିଦେବି ମୁଁ, ପୋଡ଼ି ଜାଳି।